ପ୍ରଥମ ଭାରତୀୟ କ୍ରିକେଟର ଭାବେ ଆଇପିଏଲ୍ରେ ରେକର୍ଡ କଲେ ବିରାଟ। ଚଳିତ ଆଇପିଏଲ୍ରେ ଦମଦାର ବିଜୟ ସହ ନିଜର ଅଭିଯାନ ଆରମ୍ଭ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବିରାଟ କୋହଲି ଏହି ମ୍ୟାଚ୍ରେ ଚମତ୍କାର ଅର୍ଦ୍ଧଶତକ ହାସଲ କରିବା ସହ ବିଜୟର ଅନ୍ୟତମ କର୍ଣ୍ଣଧାର ସାଜିଛନ୍ତି। ସେ 49 ବଲ୍ରେ ଅପରାଜିତ 82 ରନ୍ର ଇନିଂସ ଖେଳି ଦଳକୁ 22 ବଲ୍ ପୂର୍ବରୁ 8 ୱିକେଟ୍ରେ ବିଜୟ କରାଇଛନ୍ତି। ଏହି ଇନିଂସ ପରେ ବିରାଟ ନୂଆ ରେକର୍ଡର ଅଧିକାରୀ ମଧ୍ୟ ହୋଇଛନ୍ତି। ସେ ଆଇପିଏଲ୍ରେ 50 ଥର ପାଇଁ 50ରୁ ଅଧିକ ରନ୍ କରିବାରେ ରେକର୍ଡ କରିଛନ୍ତି। ବିରାଟ ପ୍ରଥମ ଭାରତୀୟ ଭାବେ ଏପରି ରେକର୍ଡର ଅଧିକାରୀ ହୋଇଛନ୍ତି। ତେବେ ଆଇପିଏଲ୍ରେ ସବୁଠାରୁ ଅଧିକ ଥର 50ରୁ ଅଧିକ ରନ୍ କରିଥିବା ତାଲିକାରେ ଡେଭିଡ୍ ୱାର୍ଣ୍ଣର 1 ନମ୍ବର ସ୍ଥାନରେ ରହିଛନ୍ତି। ସେ 60 ଥର ଏପରି କରିଥିବା ବେଳେ 49 ଥର 50 କିମ୍ବା ତା'ଠାରୁ ଅଧିକ ରନ୍ କରି ପଞ୍ଜାବ କିଙ୍ଗସ୍ ଅଧିନାୟକ ଶିଖର ଧୱନ ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି। କୋହଲି ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ରେ 45ଟି ଅର୍ଦ୍ଧଶତକ ଓ 5ଟି ଶତକ ହାସଲ କରିଛନ୍ତି। Bureau report, NNS Odia.